ତେଜିଲୁ ଜୀବନ। ହେ ନିଷ୍ଠୁର ନିୟତି, ରାମ ନାମେ କି ଅଭିଶାପ! ଆଜି ରାମ ରାଜ୍ୟରେ ନିରୀହଙ୍କର ମରଣ। ହେଲେ ମୁଁ କଣ କରିବି? ଯଦି ଏହା କରିନଥାନ୍ତି, ଋଷି ଅଭିଶାପେ ନିର୍ଦ୍ଦୋଷ ଅଯୋଧ୍ୟାବାସୀ ହେଇଥାନ୍ତେ ଭସ୍ମୀଭୂତ। ମୁଁ ନିରୁପାୟ, ମୁଁ ସମ୍ପୂର୍ଣ୍ଣ ନିରୁପାୟ।
ଚନ୍ଦ୍ରକେତୁ ଛିନ୍ନ ଶିର ଦିଅ ମୋରି ହସ୍ତରେ।
ଘେନ ହେ ତାପସ, ପୁତ୍ର ଛିନ୍ନ ଶିର।
ଅବାରିତ ଅଶ୍ରୁ ପୋଛି ସ୍ୱଚ୍ଛ ମନେ ଦିଅ ଦାନ, ନହେଲେ ଏ ଦାନର କୌଣସି ମୂଲ୍ୟ ନାହିଁ, ତାହା ନିରର୍ଥକ।
ହେଇ ଦେଖନ୍ତୁ, ପୋଛି ଦେଉଛି ନୟନରୁ ଅଶ୍ରୁ। ଘେନ ହେ ତାପସ, ପୁତ୍ର ଛିନ୍ନ ଶିର।
ତମେ ମହାନ ରାମଚନ୍ଦ୍ର, ତମେ ମହାନ। ଏ ଧରାଧାମରେ କୀର୍ତ୍ତିସ୍ତମ୍ଭ କରିଛ ସ୍ଥାପନ। ନିଜର ସତ୍ୟ ରକ୍ଷା ନିମନ୍ତେ ସ୍ୱହସ୍ତରେ କାଟିଦେଲ ଚନ୍ଦ୍ରକେତୁ ଶିର। ତମେ ମହାନ ରାମଚନ୍ଦ୍ର, ତମେ ମହାନ।
କିଏ ମହାନ, କିଏ ଦୟାଲୁ? ନିଜ ଭକ୍ତକୁ ଛଳନା କରିଥିବା ଲୋକ ମହାନ, ନିରୀହ ପ୍ରେମୀ ଯୁଗଳଙ୍କୁ ହତ୍ୟା କରିଥିବା ଲୋକ ମହାନ।
ହନୁମନ୍ତ, ମୁଁ ମାନୁଛି ମୁଁ ତୋ ନିକଟରେ ଛଳନା କରିଛି, ହେଲେ କଣ କରିବି? ଯଦି ଏହା କରିନଥାନ୍ତି, ଋଷି ଅଭିଶାପେ ନିର୍ଦ୍ଦୋଷ ଅଯୋଧ୍ୟାବାସୀ ହେଇଥାନ୍ତେ ଭସ୍ମୀଭୂତ। କୁହ ହନୁମନ୍ତ, ମୁଁ କଣ କରିଥାନ୍ତି?
ମୁଁ ବା କଣ କହିବି ହେ ରାଘବ? ନିରୀହ ପ୍ରେମୀ ଯୁଗଳଙ୍କୁ ହତ୍ୟା କରି କଣ ଉଚିତ କଲ? କୁହ କୁହ ହେ ରାଘବ। ପ୍ରଭୁ, ସତ୍ୟ ରକ୍ଷା ହୋଇଛି ତୁମରି, ସତ୍ୟ ରକ୍ଷା ହୋଇଛି ଋଷି ବିଶ୍ୱାମିତ୍ରଙ୍କର। ହେଲେ ହେ ରାଘବ, ମାତା ପାଶେ ହେଲି ସତ୍ୟ ଭଗ୍ନ, ଏଣୁ ଜଳନ୍ତ ଅନଲେ ତେଜିବି ମୁଁ ପ୍ରାଣ।
ନା ହନୁମନ୍ତ, ଜଳନ୍ତା ଅନଳେ ଜୀବନକୁ ତେଜିବାକୁ ପଡ଼ିବନି। ଲକ୍ଷ୍ମଣ, ଚନ୍ଦ୍ରକେତୁ, ସୁଚିତ୍ରା ଏମାନଙ୍କୁ ପୁଣି ଥରେ ମୁଁ ଜୀବନ ଦାନ ଦେବି।
ଠିକ ଅଛି ପ୍ରଭୁ।
ହେ ଚନ୍ଦ୍ର, ହେ ସୂର୍ଯ୍ୟ, ହେ 33 କୋଟି ଦେବତା, ମୋ ଜୀବନରେ ତପ କରି ଯଦି କିଛି ପୁଣ୍ୟ ଅର୍ଜନ କରିଥାଏ, ତାହେଲେ ଆଜି ସେହି ପୁଣ୍ୟ ବଳରେ ଲକ୍ଷ୍ମଣ, ଚନ୍ଦ୍ରକେତୁ, ସୁଚିତ୍ରା ପୁଣି ଥରେ ମାନେ ଜୀବନ ଫେରି ପାଆନ୍ତୁ।
ପ୍ରାଣପ୍ରିୟ ଭାଇ ମୋର, ଉଠରେ ଲକ୍ଷ୍ମଣ। ଆ ବାପ, ମନୁ ତେଜି ମାନ, ବକ୍ଷେ କରେ ଆଳିଙ୍ଗନ। ଏଇ ନିୟମା, ଏକ ମନ ଏକ ଧ୍ୟାନରେ ପତି ପୂଜିଥିଲୁ ବୋଲି ଫେରି ପାଇଲୁ ସ୍ୱାମୀଙ୍କୁ ତୋହର। ଏଇ ଦେଖ, ଋଷି ବିଶ୍ୱାମିତ୍ର ତମକୁ ଜୀବନ ଫେରେଇ ଦେଇଛନ୍ତି।
ତମେ ମହାନ ରାମଚନ୍ଦ୍ର, ତମେ ମହାନ। ଏ ଧରାଧାମରେ କୀର୍ତ୍ତି ସ୍ତମ୍ଭ କରିଛ ସ୍ଥାପନ। ଆଜି